ମାଫିଆଙ୍କ ଆତଙ୍କରାଜ। ଚୋରା ଗାଡ଼ି ଧରାପଡ଼ିବାରୁ ବନ କର୍ମଚାରୀଙ୍କୁ ପ୍ରାଣାନ୍ତକ ଆକ୍ରମଣ। ଉଦଳା ବନାଞ୍ଚଳରେ କାର୍ଯ୍ୟରତ ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀଙ୍କୁ ମାଙ୍କଡ଼ା ପଥର ମାଫିଆ କରିଛନ୍ତି ଆକ୍ରମଣ। ଗତ ଅକ୍ଟୋବରରେ ଜଣେ ମାଫିଆଙ୍କର ଏକ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଜବତ କରିଥିଲା ବନ ବିଭାଗ। ସେହି ଦିନରୁ ବାରମ୍ବାର ପାରା ଫରେଷ୍ଟରଙ୍କୁ ଧମକ ଦେଇ ଆସୁଥିଲେ ମାଫିଆ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଥିଲେ ପାରା ଫରେଷ୍ଟର। ଉଦଳା କଲେଜ ରାସ୍ତାରେ ପାରା ଫରେଷ୍ଟରଙ୍କୁ ଏକୁଟିଆ ପାଇବା ପରେ ତିନି ଜଣ ମାଫିଆ ମିଳିତ ଭାବରେ ଆକ୍ରମଣ କରିଛନ୍ତି। ଏନେଇ ସେ ଉଦଳା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
ଗତ 15/10/2025 ଘରେ ଗୋଟେ ଅଭିରାମ ନାମକ ଗାଡ଼ି ଗୋଟେ ଧରା ହେଇଥିଲା, ଏଇ ମାଙ୍କଡ଼ା ଗାଡ଼ି। ମାଙ୍କଡ଼ା ଗାଡ଼ି ଯେଉଁ ଧରା ହେଇଥିଲା, ସେ ରାଗରେ ମୋତେ କାଲି ସେ ମୁଁ ମାର୍କେଟରୁ ମେଡ଼ିସିନ ନେବା ପାଇଁ ଯାଉଥିଲି, ମୋତେ ଇଣ୍ଡିଆନ୍ ଅଏଲ୍ରେ ତେଲ ପକାଇ ବାହାରିଲା ପରେ ସେ ମୋତେ ଗୁଡ଼େଇକିରି ପିଟିଲେ ତିନି ଜଣ। ସେ ହେଉଛି ମାନେ ରାଜୁ, ଗୁଡ଼ୁଗୁଡ଼ିଆ ରାଜୁ, ଆଉ ନିତ୍ୟା ବୋଲି ତାଙ୍କ ନାଁ ନିତ୍ୟା, ଆଉ ଗୋଟେ ଶାଳଖୁଣ୍ଟାର ଜୀବନ। ସେ ତାଙ୍କ ଗାଡ଼ି ଯେଉଁ ଧରା ହେଇଛି। ଆଉ ମୁଁ ଗାଡ଼ି ଚଲେଇକି ଆଣେ, ଗାଡ଼ି ଧରା ପଡ଼ିଲେ ମୁଁ ଚଲେଇକି ଆଣେ ଗାଡ଼ି। ସେ ତେଣୁ ସେ ସେଇଟା ଗୋଟେ ରାଗ ରଖିକି ମୋତେ ପିଟା ମରା କଲେ।
ମାଫିଆଙ୍କ ଆତଙ୍କରାଜ। ଚୋରା ଗାଡ଼ି ଧରାପଡ଼ିବାରୁ ବନ କର୍ମଚାରୀଙ୍କୁ ପ୍ରାଣାନ୍ତକ ଆକ୍ରମଣ। ଉଦଳା ବନାଞ୍ଚଳରେ କାର୍ଯ୍ୟରତ ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀଙ୍କୁ ମାଙ୍କଡ଼ା ପଥର ମାଫିଆ କରିଛନ୍ତି ଆକ୍ରମଣ। ଗତ ଅକ୍ଟୋବରରେ ଜଣେ ମାଫିଆଙ୍କର ଏକ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଜବତ କରିଥିଲା ବନ ବିଭାଗ। ସେହି ଦିନରୁ ବାରମ୍ବାର ପାରା ଫରେଷ୍ଟରଙ୍କୁ ଧମକ ଦେଇ ଆସୁଥିଲେ ମାଫିଆ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଥିଲେ ପାରା ଫରେଷ୍ଟର। ଉଦଳା କଲେଜ ରାସ୍ତାରେ ପାରା ଫରେଷ୍ଟରଙ୍କୁ ଏକୁଟିଆ ପାଇବା ପରେ ତିନି ଜଣ ମାଫିଆ ମିଳିତ ଭାବରେ ଆକ୍ରମଣ କରିଛନ୍ତି। ଏନେଇ ସେ ଉଦଳା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
ଗତ 15/10/2025 ଘରେ ଗୋଟେ ଅଭିରାମ ନାମକ ଗାଡ଼ି ଗୋଟେ ଧରା ହେଇଥିଲା, ଏଇ ମାଙ୍କଡ଼ା ଗାଡ଼ି। ମାଙ୍କଡ଼ା ଗାଡ଼ି ଯେଉଁ ଧରା ହେଇଥିଲା, ସେ ରାଗରେ ମୋତେ କାଲି ସେ ମୁଁ ମାର୍କେଟରୁ ମେଡ଼ିସିନ ନେବା ପାଇଁ ଯାଉଥିଲି, ମୋତେ ଇଣ୍ଡିଆନ୍ ଅଏଲ୍ରେ ତେଲ ପକାଇ ବାହାରିଲା ପରେ ସେ ମୋତେ ଗୁଡ଼େଇକିରି ପିଟିଲେ ତିନି ଜଣ। ସେ ହେଉଛି ମାନେ ରାଜୁ, ଗୁଡ଼ୁଗୁଡ଼ିଆ ରାଜୁ, ଆଉ ନିତ୍ୟା ବୋଲି ତାଙ୍କ ନାଁ ନିତ୍ୟା, ଆଉ ଗୋଟେ ଶାଳଖୁଣ୍ଟାର ଜୀବନ। ସେ ତାଙ୍କ ଗାଡ଼ି ଯେଉଁ ଧରା ହେଇଛି। ଆଉ ମୁଁ ଗାଡ଼ି ଚଲେଇକି ଆଣେ, ଗାଡ଼ି ଧରା ପଡ଼ିଲେ ମୁଁ ଚଲେଇକି ଆଣେ ଗାଡ଼ି। ସେ ତେଣୁ ସେ ସେଇଟା ଗୋଟେ ରାଗ ରଖିକି ମୋତେ ପିଟା ମରା କଲେ।
ମାଫିଆଙ୍କ ଆତଙ୍କରାଜ। ଚୋରା ଗାଡ଼ି ଧରାପଡ଼ିବାରୁ ବନ କର୍ମଚାରୀଙ୍କୁ ପ୍ରାଣାନ୍ତକ ଆକ୍ରମଣ। ଉଦଳା ବନାଞ୍ଚଳରେ କାର୍ଯ୍ୟରତ ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀଙ୍କୁ ମାଙ୍କଡ଼ା ପଥର ମାଫିଆ କରିଛନ୍ତି ଆକ୍ରମଣ। ଗତ ଅକ୍ଟୋବରରେ ଜଣେ ମାଫିଆଙ୍କର ଏକ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଜବତ କରିଥିଲା ବନ ବିଭାଗ। ସେହି ଦିନରୁ ବାରମ୍ବାର ପାରା ଫରେଷ୍ଟରଙ୍କୁ ଧମକ ଦେଇ ଆସୁଥିଲେ ମାଫିଆ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଥିଲେ ପାରା ଫରେଷ୍ଟର। ଉଦଳା କଲେଜ ରାସ୍ତାରେ ପାରା ଫରେଷ୍ଟରଙ୍କୁ ଏକୁଟିଆ ପାଇବା ପରେ ତିନି ଜଣ ମାଫିଆ ମିଳିତ ଭାବରେ ଆକ୍ରମଣ କରିଛନ୍ତି। ଏନେଇ ସେ ଉଦଳା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
ଗତ 15/10/2025 ଘରେ ଗୋଟେ ଅଭିରାମ ନାମକ ଗାଡ଼ି ଗୋଟେ ଧରା ହେଇଥିଲା, ଏଇ ମାଙ୍କଡ଼ା ଗାଡ଼ି। ମାଙ୍କଡ଼ା ଗାଡ଼ି ଯେଉଁ ଧରା ହେଇଥିଲା, ସେ ରାଗରେ ମୋତେ କାଲି ସେ ମୁଁ ମାର୍କେଟରୁ ମେଡ଼ିସିନ ନେବା ପାଇଁ ଯାଉଥିଲି, ମୋତେ ଇଣ୍ଡିଆନ୍ ଅଏଲ୍ରେ ତେଲ ପକାଇ ବାହାରିଲା ପରେ ସେ ମୋତେ ଗୁଡ଼େଇକିରି ପିଟିଲେ ତିନି ଜଣ। ସେ ହେଉଛି ମାନେ ରାଜୁ, ଗୁଡ଼ୁଗୁଡ଼ିଆ ରାଜୁ, ଆଉ ନିତ୍ୟା ବୋଲି ତାଙ୍କ ନାଁ ନିତ୍ୟା, ଆଉ ଗୋଟେ ଶାଳଖୁଣ୍ଟାର ଜୀବନ। ସେ ତାଙ୍କ ଗାଡ଼ି ଯେଉଁ ଧରା ହେଇଛି। ଆଉ ମୁଁ ଗାଡ଼ି ଚଲେଇକି ଆଣେ, ଗାଡ଼ି ଧରା ପଡ଼ିଲେ ମୁଁ ଚଲେଇକି ଆଣେ ଗାଡ଼ି। ସେ ତେଣୁ ସେ ସେଇଟା ଗୋଟେ ରାଗ ରଖିକି ମୋତେ ପିଟା ମରା କଲେ।